Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ। ଆଉ ଦୀପାବଳି ସବୁ କେମିତି ଏନ୍ଜୟ କଲେ? ମୁଁ ଆଜି ଦୀପାବଳି ସମସ୍ତେ ବହୁତ ଭଲସେ ଏନ୍ଜୟ କରିଥିବେ। ଆଉ ମୁଁ ତ ଭିଡ଼ିଓ 2 ଦିନ ହେଲାଣି ବନେଇ ପାରିନି, କାରଣ ଚିଲଡ୍ରେନ୍ସ ଡେର ଭିଡ଼ିଓଟା ହିଁ ପକାଇଥିଲି ଆଉ ମୁଁ ନିଜେ କିଛି କରିବା ପାରିନି। ସୋ that ମୁଁ ଆପଣମାନଙ୍କୁ ଆଜି କିଛି ଦେଖିବା ପାଇଁ ହିଁ ଭିଡ଼ିଓ ବନେଇଛି। ଆଉ ଆପଣମାନଙ୍କୁ କହିଥିଲି ନା ଯେ ଆଜି ମୁଁ ବହୁତ ଖୁସି, ମାନେ ବହୁତ ବହୁତ ଖୁସି ଅଛି, because କାହିଁକି ନା ଆଜି ମୋ ପାଇଁ ଜଣେ, କାଲି ମୋ ପାଇଁ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ୍ ଆଉ ମୋ ପାଇଁ ବହୁତ ସାରା ଜିନିଷ ବି ପଠାଇଛନ୍ତି, ପୁଅ ପାଇଁ ବହୁତ ସାରା ଜିନିଷ ପଠାଇଛନ୍ତି। ସୋ that ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସେ ଇମ୍ପୋର୍ଟାଣ୍ଟ ପର୍ସନ୍ ଆପଣମାନେ ଗେସ୍ କଲେ କିଏ ହେଇଥିବେ, କିଏ ହେଇଥିବେ, କିଏ ହେଇଥିବେ? ସିଏ ହେଉଛନ୍ତି ମାମା, ମାନେ ମାମା ମାନେ ମୋ ଶାଶୁ ମା। ଆଉ because ମୁଁ ତ ଶାଶୁ ଘରେ ସବୁଦିନ ରହିପାରେନି, ସେଇଟା ମୋର ଦୁର୍ଭାଗ୍ୟ, ଶାଶୁଙ୍କ ପାଖରେ ରହିପାରେନି। ତ ଯେହେତୁ ସ୍କୁଲ ଅଛି ଏଇଠି, ତ ମୋତେ ଏଇଠି ରହିବାକୁ ହିଁ ପଡ଼େ। ତ ସୋ that ଦେଖାଇ ଦେଉଛି ମୁଁ ଆଜି ମୋ ଶାଶୁ ମା ବାବୁ ପାଇଁ, ମୋ ପାଇଁ ସବୁ କ'ଣ କ'ଣ ସବୁ ଜିନିଷ ପଠେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ଜିନିଷ ହେଲା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସିଲଭର ଜିନିଷ ହିଁ ପଠେଇଛନ୍ତି, ଶାଢ଼ୀ ସବୁ ପଠେଇଛନ୍ତି, ଯାହା ଯାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କ'ଣ ସବୁ ପଠେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ପାଉଁଜି। ପାଉଁଜିଟା କେମିତି ହେଇଛି ଟିକେ କହିଲେ? ଭଲ ହେଇଛି ନା? ବଢ଼ିଆ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇଟା ମୋ ପାଇଁ ପାଉଁଜି ପଠେଇ ଦେଇଛନ୍ତି। ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ବି ହେଇଛି। ଆଉ ଗୋଟେ ଜିନିଷ ପଠେଇଛନ୍ତି। ଦେଖନ୍ତୁ, ଏଇଟା କ'ଣ ଭାବିଥିବେ କହିଲେ? ଏଇଟା କ'ଣ ହେଇଥିବ? ଏଇଟା ହେଉଛି ମୋ ଗୋଡ଼ର ମୁଦି। ଆଉ ଆପଣ ମାନେ ଭାବିଥିବେ, ଏତେ ବଡ଼ କ'ଣ ଗୋଡ଼ର ମୁଦି ପିନ୍ଧୁଛନ୍ତି? ଏଇଟା ହେଲା ମୋ ବୁଢ଼ା ଆଙ୍ଗୁଠିରେ ଗୋଡ଼ ମୁଦି ପିନ୍ଧେ, ତ ସୋ that ସେଇଟା ବୁଢ଼ା ଆଙ୍ଗୁଠି ପାଇଁ ପଠେଇଛନ୍ତି, କାରଣ ବୁଢ଼ା, ସେଥିପାଇଁ ମୁଁ ବୁଢ଼ା ଆଙ୍ଗୁଠି ପାଇଁ ପଠେଇ ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ମାନେ ପ୍ଲେନ୍, ମାନେ କଲରଫୁଲ୍ ନାହିଁ, ବଟ୍ ବହୁତ ସୁନ୍ଦର ହେଇଛି, ୱେଟ୍ ବି ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବାବୁ ପାଇଁ ଆସିଛି ସବୁ। ମୁଁ କହୁଥିଲି ନା, ବାବୁର ବହୁତ ସାରା ସାମାନ ବି କିଣା ହେଇଛି, ତ ସେଥିପାଇଁ ଏଗୁଡ଼ା ସବୁ ପଠେଇ ଦେଇଛନ୍ତି ବାବୁ ପାଇଁ। ଦେଖନ୍ତୁ, ଦେଖନ୍ତୁ, ବାବୁର ଏଇଟା ହେଲା ରୂପାର ଗ୍ଲାସ୍। ବାବୁ ରୂପାର ଗ୍ଲାସ୍ ଆସିଯାଇଛି, କାରଣ ତାର ଅନ୍ନପ୍ରାଶନ ସବୁ ପୂଜା ହେବ, ତ ସୋ that ଏଇଟା ଆସିଯାଇଛି। ଦେଖନ୍ତୁ, ହଁ, ବଢ଼ିଆ ହେଇନି? ବାବୁ ପାଇଁ ଆସିଛି। ଦେଖନ୍ତୁ, ଏଇଟା ହେଲା ଚାମଚ, ତାର ସ୍ପୁନ୍ଟା। ଆଉ ଦେଖାଉଛି। ଆଉ ଏଇଟା ହେଲା ରୂପାର ଗିନାଟା। ଦେଖନ୍ତୁ, ତାର ପୂଜାରେ ସବୁ ଲାଗିବ, ତ ସୋ that ପଠେଇ ଦେଇଛନ୍ତି ସବୁ। ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍? କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ ସବୁ। ଆଉ ଏଇଟା ହେଲା ରୂପାର ପ୍ଲେଟ୍, ଦେଖନ୍ତୁ।
ସବୁ ଦେଖାଉଛି।
ଦେଖିଦେଲ, ମାମୁନ୍ ଦେଖିବା କେମିତି ହେଇଛି, କମେଣ୍ଟ କରିବେ।
ନୂଆଟା ହେଇଯାଇଛି।
ଦେଖାଯିବନି? ହଁ, କେତେ ସୁନ୍ଦର ହେଇଛି ନା?
ସୁନ୍ଦର। ଲାଇକ୍, ଭିଡ଼ିଓ କରିଦିଅ।
ହଁ, ସେ କ'ଣ କହିଲେ ବୁଝିପାରିଲେ ତ? ଲାଇକ୍, କମେଣ୍ଟ, ସେୟାର କରିବେ। କେମିତି ଲାଗୁଛି ବାବୁର ସବୁ ସାମାନ? ଏଇଟା ବଢ଼ିଆ ହେଇଛି ନା ଫ୍ରେଣ୍ଡସ୍? ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ଏଇଟା ବି ବଢ଼ିଆ ହେଇଛି। ଏଇଟା ବି ଫେନ୍ କରିଦବା।
ହଁ, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ କହୁଛି। ଦେଖନ୍ତୁ, ଏଇଟା ହେଲା ତାର ପ୍ଲେଟ୍, ଏଇଟା ହେଲା ଗିନା, ଆଉ ଏଇଟା ହେଲା ଗ୍ଲାସ୍, ଆଉ ଏଇଟା ହେଲା ସ୍ପୁନ୍। ତାର ସବୁ ଆସିଯାଇଛି।
ଦେଖିବା, ବାବୁକୁ ଦେଖେଇବେ ଆଜି।
ଦେଖିଦିଅନ୍ତୁ, ମୁଁ ଲାଷ୍ଟ ଥର ପାଇଁ ଫ୍ରେଣ୍ଡସ୍କୁ ଦେଖେଇଦେଉଛି ସବୁ ଏକାଠି। ଦେଖନ୍ତୁ, ଏସବୁ ତାର ସାମାନ ଆସିଯାଇଛି, ଆଉ ଖାଲି ତାର ପୂଜାଟା ବାକି ଅଛି, ପୂଜାଟା ବି ହେଇଯିବ। ଆଉ ଆପଣମାନଙ୍କୁ ଦେଖେଇଦେଲି ତା ସାମାନ ସବୁ, ଆମ ସାମାନ ବି ଦେଖେଇଦେଲି ଯାହା ଯାହା ପଠେଇଛନ୍ତି। ଆଉ ପଠେଇଛନ୍ତି କ'ଣ ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ପଠେଇଛନ୍ତି। ଆଉ ଗୋଟେ ହେଲା, ଏଇଟା ହେଲା ଚୁଡ଼ି। ଦେଖନ୍ତୁ କେମିତି ହେଇଛି ଫ୍ରେଣ୍ଡସ୍, ଭଲ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍ ହେଇଛି। ତ ଆଉ ଏଇଟା ପଠେଇଛନ୍ତି, ତାରିଣୀ କଠିକି ଯାଇଥିଲେ, ତ ସୋ that ପୂଜା ହେଇଥିଲା, ତ ମାମା ପଠେଇ ଦେଇଛନ୍ତି ଘରୁ ଏଇଟା ଶଙ୍ଖାଟାକୁ। ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଜିନିଷ ପଠେଇଛନ୍ତି, ଦେଖେଇ ଦେଉଛି। ଏଇଟା ହେଲା ମୋ ଫେଭରେଟ୍, କାରଣ ମୁଁ ବେଶୀ ଶାଢ଼ୀ ମାନେ କିଣିବା ପାଇଁ, ମାନେ ମୋତେ ବହୁତ ଫେଭରେଟ୍, ସପିଂ କରିବା ପାଇଁ ବହୁତ ଭଲ ଲାଗେ। ଆଉ ବହୁତ ସାରା ଶାଢ଼ୀ ବି ମୋତେ ବହୁତ ପସନ୍ଦ। ସବୁ ଥରେ ପିନ୍ଧିବି, ବଟ୍ ମୋତେ ବହୁତ ପସନ୍ଦ ଯେ ଥରେ ଥରେ ପିନ୍ଧିବି। ଆଉ ଜାଣିଛନ୍ତି ଆପଣ, ଅନ୍ନପ୍ରାଶନ ପାଇଁ ଯେତେ ସବୁ ଦୁଇଟା ଶାଢ଼ୀ ଆଣି ଦେଇଥିଲେ ନା, ସବୁ ଅଲରେଡ଼ି ମୁଁ ପିନ୍ଧି ସାରିଛି। ଆଉ କ'ଣ ଅଛି ନା, ପୁଣି ନୂଆ ଶାଢ଼ୀ ତ ସେଥିପାଇଁ ଶାଶୁ ମା ପୁଣି ପଠେଇ ଦେଇଛନ୍ତି। ଆହୁରି ଆକୁ କହିବି, ଆକୁ କହିବି, ପୁଣି ଗୋଟେ ନେଇ ଆସିବେ। ଦେଖନ୍ତୁ କେମିତି ହେଇଛି କହିଲେ। ବହୁତ ହେଭି ଟିକେ ଅଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ନା, ଭଲ ଲାଗୁନି? ମୋତେ ତ ଭଲ ଲାଗିବ, କାରଣ ମୋର ୱାଇନ୍ କଲର୍ର ଶାଢ଼ୀ ବୋଧେ I think ନଥିଲା। ତ ସୋ that ଏଇଟା କେମିତି ଲାଗୁଛି ମୋତେ କହିବେ। ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍? ବହୁତ ବଢ଼ିଆ ହେଇଛି ନା? ମୋତେ କହିବେ କମେଣ୍ଟରେ ନିଶ୍ଚିତ। ଆଉ ତାର ସାୟା ବି ପଠାଇ ଦେଇଛନ୍ତି, ପେଟିକୋଟ୍ ବି ପିନ୍ଧି ପଠାଇ ଦେଇଛନ୍ତି। କଲର୍ଟା ଟିକେ ଅଲଗା ହେଇଛି, ବଟ୍ ଭଲ ହେଇଛି। ଆପଣମାନଙ୍କୁ ସବୁ ଜିନିଷ ମୁଁ ଦେଖେଇଦେଲି ଯାହା ଯାହା ପଠେଇଛନ୍ତି। ଆପଣମାନେ ଖାଲି କମେଣ୍ଟରେ କହିଦେବେ କେମିତି ହେଇଛି, କ'ଣ ହେଇଛି ବୋଲି। ଆଉ ବାବୁର ତ because ଏବେ ତ ହେଇପାରିବନି, ଆଉ 10 ଦିନ, 10 ବା 15 ଦିନ ପରେ, କାରଣ ଆମ ଛୋଟ ଝିଅଟା ହେଇଛି। ତ ସୋ that 21 ହେବ, 21 ପରେ ପରେ ବାବୁର କରାଯିବ। ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ କ'ଣ କହିବି, ଆପଣମାନେ ବି ସମସ୍ତେ ବ୍ୟସ୍ତ, ମୁଁ ବି ବ୍ୟସ୍ତ। ଆଉ ଗୋଟେ ଜିନିଷ ଯେ ବାବୁର ନା କ'ଣ ହେଇଛି କି ଜାଣେ, ବାବୁର ଏଲର୍ଜି ହେଇଯାଇଛି, ମାନେ ଦେହ ସାରା ସବୁ କ'ଣ ମାନେ ଯେମିତି ଘିମିରି ଟାଇପ୍ର ସବୁ ଟିକ୍ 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 ହେଇଯାଇଛି। କାଲି ତାକୁ ମୁଁ ହସ୍ପିଟାଲ ନେଇକି ଯାଇଥିଲି। ଡକ୍ଟର କହିଲେ ମାନେ ନାଉ ଏଡେଜ୍ରେ ପିଲାମାନଙ୍କର ଏମିତି ସମସ୍ତଙ୍କର ପ୍ରାୟ ହେଉଛି, ତ ସେଥିପାଇଁ କିଛି ଟେନସନ୍ ନାହିଁ, ଭଲ ହେଇଯିବ। ବଟ୍ ବାବୁ ଟିକେ କେଁ କେଁ ହେଇକି ତାର ୱେଟ୍ ଟିକେ କମିଯାଇଛି। ତ ସୋ that ଛୋଟ ପିଲା ନା, ଖାଲି କାନ୍ଦୁଛି, ବଟ୍ ଭଲ ହେଇଯିବ। ମେଡ଼ିସିନ ପତ୍ର ଦେଉଛି, ଭଲ ହେଇଯିବ। ଦେଖନ୍ତୁ ମାମୁନ୍, ଦେଖନ୍ତୁ, ଖାଲି ମାମୁନ୍ କହୁଛି ଟିକେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆମମାନଙ୍କ ପାଇଁ ଆପଣ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ କ'ଣ କରିବେ? କ'ଣ କରିବେ? Like, comment, share and subscribe.
ଆଉ କଣ କରିବା? ଆଉ କଣ କରିବା?
ସବସ୍କ୍ରାଇବ୍ କରିଦେବେ ଆପଣମାନେ ନା ଫ୍ରେଣ୍ଡସ୍, କରିବେ ନା?
ଆଉ ଭିଡ଼ିଓ କରିବା, ନାଚିବାନି କି?
ହଁ, ଦେଖନ୍ତୁ, ମାମୁନ୍ କହୁଛି ଆଉ ନାଚିବାନି କି ନା ନା। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ପାଇଁ ରହୁଛି, ବାଏ ବାଏ। ଆଉ ଗୋଟେ ଜିନିଷ, ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହିବା ପାଇଁ ହିଁ ଭୁଲି ଯାଇଛି। ଏତେ ସାରା ସାମାନ ପଠାଇଥିବାରୁ ମାମାଜୀ, ତ ମାମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much. ଏମିତି ଶାଶୁ ତ ସମସ୍ତଙ୍କୁ ମିଳିବେନି, କିନ୍ତୁ ମୁଁ ତ ଭାବିଛି ମୋ ଶାଶୁ ପରିକା ଦୁନିଆରେ କେହି ନଥିବେ। ତ so that I am very happy ମାମା। ଆଉ ମୁଁ ଆପଣଙ୍କୁ thank you, thank you, thank you a lot କହୁଛି। ଆଉ thank you so much. ଆଉ ପାଖରେ ଦେଖାହେଲେ ପୁଣି ଆଉ କହିବି। ତ ଆଜି ପାଇଁ ରହୁଛି। ଏତେ ସାରା ମୋର ସବୁ ପସନ୍ଦ ଆସିଛି, ଆମ ଫ୍ରେଣ୍ଡମାନଙ୍କୁ ବି ସବୁ ପସନ୍ଦ ଆସିବ। So that thank you once again. ରହୁଛି, ନମସ୍କାର।